ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ ଚାରି ଯୁବକ ପ୍ରବେଶ ଘଟଣା। ସୁରକ୍ଷା ବ୍ୟବସ୍ଥା ତ୍ରୁଟି ମାନିଲେ ଜିଲ୍ଲାପାଳ। କହିଲେ, ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ ସେଥିପ୍ରତି ଧ୍ୟାନ ଦେବୁ। ସୁରକ୍ଷା ଓ ସଫେଇ କର୍ମୀଙ୍କ ଅବହେଳାକୁ ଦାୟୀ କଲେ ଏସ୍ପି। ଜଟଣୀରେ ବ୍ୟାପୁଛି ଝାଡ଼ାବାନ୍ତି। ବେଣାପଞ୍ଚୁରୀ ରାଣୀପୁର ଗାଁରେ ସ୍ଥିତି ଉଦ୍ବେଗଜନକ। ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆକ୍ରାନ୍ତ। ସେପଟେ କଣାସରେ ଝାଡ଼ାବାନ୍ତିରେ 10ରୁ 12 ଆକ୍ରାନ୍ତ। ଦୂଷିତ ପାଣିକୁ ଦାୟୀ କଲେ ଲୋକେ। ପିଉସୀଙ୍କୁ ଆକ୍ରମଣ କରି ଲୁଟ୍ ଘଟଣାରେ ପୁତୁରା ଗିରଫ। ପୁତୁରା ଅନନ୍ତ ପଣ୍ଡାଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ପୋଲିସ। 10 ଭରି ସୁନା ସହ 1,90,000 ଟଙ୍କା ଜବତ। ପିଉସୀର ହାତ ଗୋଡ଼ ବାନ୍ଧି ଲୁଟ୍ କରିଥିଲା ପୁତୁରା। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ବୋର୍ଡ ଓ ନିଗମ ମୁଖ୍ୟଙ୍କ ନାଁରେ ବି ହେବ ଘୋଷଣା। ରାଜ୍ୟ ବିଜେପିର ସଭାପତି ନିର୍ବାଚିତ ହେବା ପରେ ମନମୋହନ ସାମଲଙ୍କ ଆଶ୍ୱାସନା। ଆଜି ଲିଙ୍ଗରାଜ ମନ୍ଦିର ଯାଇ କଲେ ଦର୍ଶନ।